Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆପଣମାନେ କହିଥିଲେ କି ବାଲିବସ୍ତାର ସହଜ ଟେକ୍ନିକ୍ କହିବା ପାଇଁ। ତ ଆଜି ଆପଣଙ୍କୁ ମୁଁ ବାଲିବସ୍ତାର ସହଜ ଟେକ୍ନିକ୍ ପୁରା କହିବି, ଯେମିତି ଆପଣମାନେ ଆରାମସେ 63 କିଲୋ ଆରାମସେ ଟେକିକି 100 ମିଟର ଗୋଟେ ମିନିଟ୍ରେ ଆପଣମାନେ କଭର୍ କରିପାରିବେ। ତ ଆପଣ ଏକ୍ଜାକ୍ଟ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁରେ ଏମିତିଆ ଦୁଇଟି ଲାଇନ୍ ଟଣା ଯାଇଥିବ, ଧଳା ଚୂନରେ ଦୁଇଟି ଲାଇନ୍ ଟଣା ଯାଇଥିବ। ତ ତା ଭିତରେ ଆପଣଙ୍କୁ ବାଲିବସ୍ତାଟା ଏମିତି ଥୁଆ ହେଇଥିବ। ତ ଆପଣମାନେ ପ୍ରଥମେ କ'ଣ କରିବେ ନା ବାଲିବସ୍ତାଟାକୁ ଟେକିବେ। ତାର କେମିତି କ'ଣ ଟେକିବେ, ସେଇ ଟେକ୍ନିକ୍ ମଧ୍ୟ ଆପଣଙ୍କୁ କହିବି। ତ ସେଇ ଯେଉଁ ଆପଣଙ୍କୁ ଯେତେବେଳେ ଯେଉଁ କୁହାହେଉଛି ଗୋଟେ ମିନିଟ୍ ଭିତରେ, ତାମାନେ ଗୋଟେ ମିନିଟ୍ ଭିତରେ ଆପଣମାନେ ବାଲିବସ୍ତା ବି ଟେକିବେ, ତା ସହିତ ଆପଣମାନେ ଦୌଡ଼ିକି ବି ଯିବେ। ତ ସେଇ ଗୋଟିଏ ମିନିଟ୍ ଭିତରେ ହିଁ ସବୁକିଛି ହେବ। ତାପରେ ଆପଣମାନେ ସେପଟେ ଯେଉଁ ଯିବେ, ସେପଟେ ବି ଏମିତି ଦୁଇଟି ଧଳା ଗାର ପଡ଼ିଥିବ, ତା ମଝିରେ ଆପଣମାନେ ପକାଇବେ। ବାହାରେ ପକାଇଦେଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ତେଣୁକରି ଆପଣମାନେ ସେଇ ଯେଉଁ ଦୁଇଟା ଯାକ ଧଳା ଗାର ମଝିରେ ପକାଇବା ପାଇଁ ଆପଣମାନେ ଚେଷ୍ଟା କରିବେ। ତ ଦେଖନ୍ତୁ କେମିତି କ'ଣ ଟେକିବେ। ଆମର ବାଦଲ ଆମର ସବୁ ଟେକିକି ଆପଣଙ୍କୁ ସେ ଦେଖେଇବ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାଲି ବସ୍ତାଟି ଏମିତି ଥିବ। ପ୍ରଥମେ ତାକୁ କ'ଣ କରିବେ ନା ତାକୁ ଶୁଆଇ ଦେବେ। ପ୍ରଥମେ ତାକୁ ଶୁଆଇକି ଦେନ୍ ଆପଣମାନେ ହାତରେ ତାକୁ ଲକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଲକ୍ କରିସାରିଲା ପରେ ତାକୁ ପ୍ରଥମେ ଆପଣମାନେ ଆଣ୍ଠୁକୁ ନେବେ, ଆଣ୍ଠୁରୁ ତାପରେ ଛାତିକୁ ନେଇକି ପୁରା କାନ୍ଧକୁ ଟେକିବେ। ଡାଇରେକ୍ଟ ଛାତିକୁ ନେବେ, ଛାତିକୁ ନେଇ କାନ୍ଧକୁ ଟେକିଦେବେ। ଟେକି ସାରିଲା ପରେ ସେଇଠୁ ଆରାମସେ ହାଲକେଇ ହାଲକେଇ ଯିବେ, ଆରାମସେ ଦୌଡ଼ିକି ଆରାମସେ। ଦେଖନ୍ତୁ, ବସ୍ତାରେ ପୁରା 60 କିଲୋର ବାଲି ବସ୍ତା ରହିଛି। ଦେଖନ୍ତୁ, ଏଠାରେ ବି ସେଇଭଳିଆ ଦୁଇଟି ଗାର ଟଣା ହେଇଛି। ଆରାମସେ ଗାର ଭିତରେ ଆରାମସେ ପକେଇବେ। ତ ଏମିତି ହିଁ ଆପଣଙ୍କର ପୁରା ବାଲି ବସ୍ତାର ପ୍ରୋସେସ୍ ରହିଛି। ଆପଣମାନେ ଯେଉଁମାନେ ବି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଗୋଟେ ଝୋଟ ଅଖା ଆଣିକି ସେଥିରେ ବାଲି ପୂରେଇକି ଆପଣମାନେ ତାକୁ ଡାମ୍ଫଣ କିମ୍ବା କେଉଁଥିରେ ବି ଆପଣ ସିଲେଇ କରିକି ତାକୁ ଏମିତିଆ ପ୍ରାକ୍ଟିସ୍ ଆପଣ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି କ'ଣ ହାଇ ଜମ୍ପ, ଲଙ୍ଗ୍ ଜମ୍ପ ସବୁକିଛି ଟେକ୍ନିକ୍ ଆପଣଙ୍କୁ ବତେଇଦେବି ଆମର ଏଇ ଚ୍ୟାନେଲରେ। ଆଉ ଆପଣମାନେ ରେଗୁଲାରଲି ଯାହା ବି କ୍ଲାସ୍ ଅପଲୋଡ଼ ହେଉଛି ରେଗୁଲାରଲି, ସେଗୁଡ଼ିକ ମଧ୍ୟ ଆପଣମାନେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।